ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ସମ୍ପର୍କ ଯଦି ମଧୁର ଥାଏ ତାହେଲେ ସାରା ଜୀବନ ତିଷ୍ଠି ରହିଥାଏ, ଆଉ ଯଦି ସମ୍ପର୍କ ମିଛ ଥାଏ ତାହେଲେ ଭାଙ୍ଗି ରୁଜି ଛାରଖାର ହେଇଯାଏ। ସମ୍ପର୍କ ହେଉଛି ଗୋଟେ କାଚ ଆଇନା, ଯିଏକି ଅଳ୍ପ ଆଘାତ ପାଇଲେ ଭାଙ୍ଗିଯାଏ। ଆଉ ସମ୍ପର୍କ ହେଉଛି ମୁଠାଏ ବାଲି, ଯିଏକି ହାତ ଖୋଲିଦେଲେ ସବୁ ଝଡ଼ିପଡ଼େ। ତେଣୁ ସମ୍ପର୍କକୁ ବାନ୍ଧି ରଖିବାକୁ ହେଲେ ସତ ସମ୍ପର୍କ ଗଢ଼ିବାକୁ ପଡ଼ିଥାଏ। ଗୋଟେ ସୁନ୍ଦର କାହାଣୀ କହୁଛି। ଦୁଇ ଜଣ ସାଙ୍ଗ ଥିଲେ, ପରସ୍ପର ଭିତରେ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ଦୁଇ ଜଣଙ୍କ ଗୋଟେ ଜାଗାରେ ବସନ୍ତି, ହସନ୍ତି ଆଉ ବୁଲନ୍ତି। ଗୋଟେ ସାଙ୍ଗ ସ୍ଥିର କଲା ତପସ୍ୟା କରିବାକୁ ଯିବ। ତେଣୁ ଦ୍ୱିତୀୟ ସାଙ୍ଗ ଟିକେ କହିଦେଇଗଲା ଯେ ମୁଁ ଯାଉଛି, ମୋ ସ୍ତ୍ରୀ ପିଲା ରହିଲେ ତ ତାଙ୍କ ଦାୟିତ୍ୱ ନେଇଥିବୁ, ମୁଁ ଫେରି ଆସିଲା ପରେ ମୁଁ ପୁଣି ମୋ ସ୍ତ୍ରୀ ପିଲାଙ୍କ ସହିତ ରହିବି। ଦ୍ୱିତୀୟ ସାଙ୍ଗଟି ଜବାବ ଦେଲା। ପ୍ରଥମ ସାଙ୍ଗଟି ତପସ୍ୟା କରିବାକୁ ଚାଲିଗଲା। କିଛି ବର୍ଷ ରହିଲା ତପସ୍ୟାରେ। ତାରି ଭିତରେ ତା ସ୍ତ୍ରୀ ପିଲା ସମସ୍ତେ ଘରେ ଥାଆନ୍ତି। ଏ ଦ୍ୱିତୀୟ ସାଙ୍ଗଟି ତା ସ୍ତ୍ରୀକି ବିବାହ କରିକି ନୂଆ ସଂସାର ଗଢ଼ିଲା, ଆଉ ସେ ପିଲାଟିକି ବହୁତ ହଇରାଣ ମଧ୍ୟ କଲା। ପ୍ରଥମ ସାଙ୍ଗର ସ୍ତ୍ରୀ ସିନା ବିବାହ କରିଗଲା, କିନ୍ତୁ ନିଜ ପିଲାର ହଇରାଣ ଦେଖି ତାକୁ ବହୁତ କଷ୍ଟ ଲାଗୁଥାଏ। ନିଜ ଭୁଲ ପାଇଁ ସେ କିଛି କହିପାରୁନଥାଏ। ତେଣୁ ଅନୁତାପରେ ସେ ରହୁଥାଏ, କାହିଁକି ଭୁଲ କଲି, ମୋ ପିଲାଟିର ଜୀବନ ନଷ୍ଟ ହୋଇଯାଉଛି, କାରଣ ଯାହାକୁ ବାହା ହେଲି ସେ ମୋ ପିଲାଟାକୁ ଗ୍ରହଣ କରୁନି ଆଉ ତା ଦାୟିତ୍ୱ ବି ନେଉନି। ଏମିତି ବହୁତ ଅସୁବିଧାରେ ସେ ଥାଏ। ଯେତେବେଳେ ପ୍ରଥମ ସାଙ୍ଗଟି ଘରକୁ ଫେରିଛି ତାର ତପସ୍ୟା ସାରିକି, ସେ ଦେଖିଲା ଯେ ତା ଘରେ ତା ସ୍ତ୍ରୀ ନାହିଁ, ପିଲା ମଧ୍ୟ ନାହିଁ। ତେଣୁ ସେ ତା ସାଙ୍ଗ ପାଖକୁ ଗଲା। ସାଙ୍ଗ ପାଖକୁ ଗଲାବେଳକୁ ସେଠି ଦେଖିଲା ଯେ ତା ସ୍ତ୍ରୀକି ତା ସାଙ୍ଗ ବାହା ହେଇଯାଇଛି ଆଉ ତା ପିଲାଟି ସେଇଠି ଅଛି। ସବୁ କଥା ପିଲାଟି ମୁହଁରୁ ଶୁଣିଲା। ତାକୁ ବହୁତ କଷ୍ଟ ଲାଗିଲା, କାରଣ ଯେଉଁ ସ୍ତ୍ରୀକି ସେ ଏତେ ବିଶ୍ୱାସ କରୁଥିଲା ସେ ସ୍ତ୍ରୀ ତାକୁ ଧୋକା ଦେଇଦେଲା, ନିଜ ସାଙ୍ଗକୁ ବାହା ହେଇଗଲା, ଆଉ ମୋ ପିଲାଟିକି ଏତେ ହତାଦର କରୁଛି। ମନ ଦୁଃଖରେ ପିଲାଟିକି ନେଇକି ସେ ଘରକୁ ଚାଲିଗଲା ଆଉ ସାଙ୍ଗକୁ କହିଦେଇଗଲା ଯେ ତୁ ମୋ ସାଙ୍ଗରେ ବେଇମାନ କଲୁ, ବିଶ୍ୱାସଘାତକତା କଲୁ, ତୁ କିନ୍ତୁ ଖୁସିରେ ରହିପାରିବୁନୁ। ପ୍ରକୃତରେ ଦର୍ଶକ ବନ୍ଧୁ, ସେଇଠି ସମ୍ପର୍କ କେମିତି ଭାଙ୍ଗିଗଲା। କାହାଣୀରୁ ଆମେ ଏତିକି ବୁଝିଲେ ଯେ ଯିଏ ବାହା ହେଲା ସିଏ ବି ଅଶାନ୍ତିରେ ରହିଲା, ସେ ବି ସାରା ଜୀବନ ଅନୁତାପ କଲା, କିନ୍ତୁ ଯେଉଁ ବନ୍ଧୁକୁ ସିଏ ଧୋକା ଦେଇକି ତା ସ୍ତ୍ରୀକି ବାହା ହେଇଥିଲା ସିଏ ବି କେବେ ତା ଜୀବନରେ ସୁଖ ପାଇପାରିଲାନି। କାରଣ ଯେଉଁ ସ୍ତ୍ରୀ ହିସାବରେ ଯାହାକୁ ଗ୍ରହଣ କରିଥିଲା ସିଏ ତ ଅଶାନ୍ତି ହେଲା, ତେଣୁ ତା ଘର ଭିତରେ ସବୁବେଳେ ଅଶାନ୍ତି ଲାଗି ରହିଲା, ତା ଜୀବନଟା ଛାରଖାର ହେଇଗଲା। ପ୍ରକୃତରେ ସମ୍ପର୍କଟା ସେଠି ସତ ନଥିଲା, ମିଛ ଥିଲା। ଦର୍ଶକ ବନ୍ଧୁ, କାହାକୁ ଭରସା କରିବା, କାହାକୁ ଭରସା କରି ସମ୍ପର୍କ ବାନ୍ଧିବା, କାହାକୁ ବିଶ୍ୱାସ କରିକି ସମର୍ପି ଦେଇଯିବା, ଏ ଦୁନିଆର ସବୁ ମିଛ। ବିଶ୍ୱାସ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ। ତେଣୁ ଏ କାହାଣୀରୁ ଆମେ ଏଇଆ ବୁଝିଲେ ଯେ ଯେତେ ଘନିଷ୍ଠ ସମ୍ପର୍କ ହେଇଥାଉ ନା କାହିଁକି, ଯଦି ସେଠି ବିଶ୍ୱାସଘାତକତା ଥାଏ ତାହେଲେ ସେ ସମ୍ପର୍କ ସବୁଦିନ ପାଇଁ ରହିନଥାଏ। ପ୍ରଥମ ବନ୍ଧୁ ଜଣକ ନିଜ ପୁଅକୁ ନେଇ ତାର ରହିଲା ଖୁସିରେ, ପୁଅଟିକି ବଡ଼ କରି ବାହା ସାହା କରିକି ଆନନ୍ଦରେ ରହିଲା। ସ୍ତ୍ରୀ ହେଉଛି ମାୟା, ତେଣୁ ସେ ମାୟାକୁ ସେ ଛାଡ଼ିଦେଲା। ଦର୍ଶକ ବନ୍ଧୁ, କାହାଣୀଟିରୁ ଆମେ ଏଇଆ ଶିଖିଲେ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ? ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲିକି ଅନୁରୋଧ କରୁଛି।